ହ୍ୟାଲୋ ଗାଇସ୍, ମୋ ମାଇପ ବିଲକୁ ଝାଡ଼ା ଯାଇଛି। ହ୍ୟାଲୋ ଗାଇସ୍, ତାର ହଳଦିଆ ହଳଦିଆ ହଗ ହେଉଛି। ହ୍ୟାଲୋ ଗାଇସ୍, ତାକୁ ବି ଟେକିକି ନିଜର ବହୁତ ସମ୍ଭାବନା ହେଇଯାଇଛି। ହ୍ୟାଲୋ ଗାଇସ୍, ତାକୁ ଜଗିକି ଏଠି ମୁଁ ଠିଆ ହେଇଛି। ତ ହାଇ ଗାଇସ୍, ନମସ୍କାର। ତ ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଆଜିର ଭିଡ଼ିଓ ବହୁତ ମଜାଦାର ହେବାକୁ ଯାଉଛି। ଦୟାକରି ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖନ୍ତୁ, ତାହେଲେ ଯାଇକି ବୁଝିପାରିବେ।
ହାତ ମାର, ହାତ ମାର।
ସେ ଗଛରେ ଗୋଟେ ଆଶ୍ଚର୍ଯ୍ୟଜନକ ଫଳ ଫଳିଛି ନା କ'ଣ? ମୋତେ ଲାଗୁଛି ଯୋଉଟା ସ୍ୱର୍ଗର ଗଛରେ ଫଳେ, ସେଟା ଧର ପୃଷ୍ଠରେ ଜନ୍ମ ନେଇଛି ବୋଧେ। ନହେଲେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ ହୋଇ କେମିତି ଦେଖିଥାନ୍ତେ?
सही बात है।
ବଢିଆ ହେଇଛି ଲୋ ପଣସ, ବଢିଆ ହେଇଛି ଲୋ ପଣସ।
ଏଇଠି ଦେଖ ପଣସ। ତମେ କେବେ ପଣସ ଦେଖିଥିଲ? ମୁଁ ତ ମୋ ବୋପା ଦେହ କରିକି ପଣସ ଦେଖିନଥିଲି। ତାଙ୍କେ ଯୋଉ ଭାବୁଥିବେ ସ୍ୱର୍ଗର ଗଛରେ ଯୋଉଠି ଫଳଟି ଫଳେ, ତାଙ୍କ ବାଡ଼ିରେ ସେ ଗଛରେ ସେଇ ଫଳଟି ଫଳିଛି। ତାହେଲେ ସମସ୍ତେ ଏମିତି ଆଶ୍ଚର୍ଯ୍ୟ କାହିଁ ହେଇକି କେହି ଦେଖିଥାନ୍ତି? ଆପଣମାନେ ଦେଖିଲେ ତ, ଆଙ୍କର ବ୍ଲଗର ନାଁ ହେଉଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ବ୍ଲଗ। ଆଙ୍କ ବ୍ଲଗରେ ଯେତେ ଝାବଡ଼ ଜିନିଷ ଦେଖାନ୍ତି, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଆଉ ସେଇ ବ୍ଲଗ ଦେଖିବା ପାଇଁ କିଛି ଲୋକ ପୁରା ଅନେଇକି ବସିଥାନ୍ତି। ଏମାନଙ୍କ ବ୍ଲଗ୍ସରେ କ'ଣ କ'ଣ ଦେଖିବାକୁ ମିଳେ ନା, କେତେବେଳେ ଶୋଇଲେ, କେତେବେଳେ ଝାଡ଼ା ଗଲେ, କ'ଣ ରାନ୍ଧିଲେ, କ'ଣ ଖାଇଲେ, ଏସବୁ ହିଁ ଦେଖିବାକୁ ମିଳେ। ଆଉ ତାଙ୍କ ବ୍ଲଗ୍ସ ଦେଖିକି କିଛି ନୂଆ ଜିନିଷ ଶିଖିପାରିବେନି, ଆଉ କିଛି ତାଙ୍କ ବ୍ଲଗ୍ସ ଦେଖିକି କିଛି ନୂଆ ଜିନିଷ ଦେଖି ହିଁ ପାରିବେନି। କେବଳ ସେସବୁ କେତେବେଳେ ଖାଇଲେ, କେତେବେଳେ ଝାଡ଼ା ଗଲେ, ଏତିକି।
ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ପୁରା ଗଛ ଉପରେ, ଦେଖନ୍ତୁ।
ଭାଇରେ, ତତେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିକି କହୁଛି, ତୁ ଯୋଉ ଗଛ ଉପରେ ଚଢ଼ିଛୁ ତା ଉପରକୁ ଟିକେ ପଳା, ଆଉ ସେଠି ତଳକୁ ଡେଇଁ ପଡ଼େ।
गजब बेइज्जती है।
କାହିଁ କହିଲୁ, ତୋ ବ୍ଲଗ୍ସ ଦେଖିକି ଯୋଉ 16 ଲକ୍ଷ ଲୋକ ଜଣେ ଦେଖୁଛନ୍ତି, ସେମାନଙ୍କର ବେକାରୀ ସତ ତ କଟିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସିମା ଆଉ ତାଙ୍କ ଜେଜେ ଆସିକି ବର୍ତ୍ତମାନ ତଳା ପକେଇ ଯାଇଥିଲେ। କେତେ ସୁନ୍ଦର ତଳା ହେଇଗଲାଣି ଦେଖନ୍ତୁ।
ଦେଖନ୍ତୁ, ଖୁସିମା ଯାଇଥିଲେ ତାଙ୍କ ଜେଜେ ସେଥିରେ ତଳି ପକାଇ। ଖୁସିମା ହେଉଛନ୍ତି ପିଣ୍ଟୁ ଭାଇଙ୍କର ଝିଅ। ପିଣ୍ଟୁ ଭାଇଙ୍କର ଝିଅ ନାଁ ହେଉଛି ଖୁସି। ଆଉ ଖୁସି ମାଙ୍କୁ ତାଙ୍କ ଚ୍ୟାନେଲରେ ଏମିତି ରିପ୍ରେଜେଣ୍ଟ କରନ୍ତି ଯେମିତି ଖୁସି ମା ହେଉଛନ୍ତି ଗୋଟେ IAS officer. ଆଉ ଯୋଉ ତାଙ୍କ ଘର ପାଖରେ ଥିବା ଜାଗା, ତାଙ୍କ ଘର ପାଖରେ ଥିବା ଯୋଉ ବିଲ, ସେ ବିଲ ମଧ୍ୟରେ ଯେମିତି ଆଉ ଏକ କୋଣାର୍କ ମନ୍ଦିର ସ୍ଥାପନ ହେଇଯାଇଛି। ଧର୍ମପଦ ଉଠିକି ଯିବେ ପୁଣି ମୁଣ୍ଡି ମାରିବାକୁ।
Control, control.
Friends, ବର୍ତ୍ତମାନ ଏପଟେ ରୋଷେଇ ଆରମ୍ଭ ହେଇଗଲା। ରୁନା ଆଜି ପୁରା ରୋଷେଇ ଦାୟିତ୍ୱରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ତାଙ୍କର ରୋଷେଇ ହେଇଗଲା। ତାଙ୍କର ପ୍ରତି ଭିଡ଼ିଓରେ ମୁଁ ଦେଖିବା ପାଇଲି, ସେ ସବୁବେଳେ ଖାଲି କୁହନ୍ତି, ଫ୍ରେଣ୍ଡସ୍ ଦେଖନ୍ତୁ ଆମର ଏଇଟା ହେଲା, ଫ୍ରେଣ୍ଡସ୍ ଦେଖନ୍ତୁ କାଲି ଆମର ସେଇଟା ହବ, ଫ୍ରେଣ୍ଡସ୍ ଦେଖନ୍ତୁ ପରଦିନ ଆମର ସେଇଟା ହବ। ଚାଲନ୍ତୁ ଟିକେ ଦେଖିବା ପିଣ୍ଟୁ ଭାଇଙ୍କ ଘରେ ଆଜି ରୋଷେଇଟା କ'ଣ ହେଉଛି। ମୋତେ ତ ଲାଗୁଛି ସେଇ ଯୋଉଟା ରୋଷେଇ ହେଉଥିବ, ସେଟାକୁ ଆଜି ଯାଏଁ ମୁଁ ଖାଇ ହିଁ ନଥିବି। ଖାଇ ନଥିବି କ'ଣ, ସେଟାକୁ ତ ଦେଖି ହିଁ ନଥିବି।
चलो भाई, देखो अब मैं क्या करता हूँ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ସକାଳୁ ସକାଳୁ ମାଛ ଭଜା ହେଲାଣି।
ତାଙ୍କ ଘରେ ଆଜି ରୋଷେଇ କ'ଣ ଥିଲା ଆପଣମାନେ ଦେଖିଲେ। ବାକି ରହିଲା ଖାଇବାଟା। ଏମାନେ ଆଙ୍କ ବ୍ଲଗ୍ସରେ ଏମାନେ ଖାଉଛନ୍ତି ତାହା ଦେଖିବା ଛଡ଼ା ଆଉ ପଶୁପକ୍ଷୀମାନେ କ'ଣ ଖାଇଲେ ସେଟାକୁ ବି ଦେଖାନ୍ତି।
ଦେଖନ୍ତୁ, ଏପଟେ ସମସ୍ତେ ବର୍ତ୍ତମାନ ଖାଉଛନ୍ତି ତାଙ୍କର ଖାଇବା।
ଆପଣମାନେ ଦେଖିଲେ, ଏଇ ଖାଲି ଆଙ୍କ ବ୍ଲଗ୍ସରେ ଏ ଖାଲି କୁହେ, ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଖାଇଲୁ, ଫ୍ରେଣ୍ଡସ୍ ଦେଖନ୍ତୁ ଆମ ପଶୁପକ୍ଷୀମାନେ ଖାଇଲେ। ଆଉ ସେଇ ବ୍ଲଗ୍ସ ଦେଖିବା ପାଇଁ କିଛି ଲୋକ ପୁଣି ଚାହିଁକି ଥାନ୍ତି। ଆଉ ସେଇ ବ୍ଲଗ୍ସ ଅପଲୋଡ଼ କରିସାରିଲା ପରେ 4-5 ଘଣ୍ଟା ପରେ ପୁଣି 8-9 ଲକ୍ଷ ଭ୍ୟୁ।
तो करे क्या, बोले तो बोले क्या?
ବଢିଆ ମିଠା କୋଳି।
ତାଙ୍କର ସକାଳୁ ଉଠିଲେ, ଭାତ ଖାଇକି ସଇଲା, ମାଛ ଭାତ ଖିଆ ସଇଲା, ଏବେ ତାଙ୍କର କୋଳି ଖିଆ ଚାଲିଛି। ଏଇ ଯେଉଁ ମହତ୍ୱପୂର୍ଣ୍ଣ ଭିଡ଼ିଓଟା ଆପଣମାନେ ଦେଖିଲେ, ଆପଣମାନେ ଏଇ ଭିଡ଼ିଓରୁ କ'ଣ ଶିଖିଲେ? କେମିତି କୋଳି ଖୁଆଯାଏ, କେମିତି ଭାତ ଖିଆଯାଏ, କେମିତି ରୋଷେଇ କରାଯାଏ, ଏସବୁ ଶିଖିଲେ। ତ ପିଣ୍ଟୁ ଭାଇଙ୍କର ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି ମୁଁ, ଆପଣମାନେ ଦେଖନ୍ତୁ, ତାପରେ ଯାଇକି ରିପ୍ଲାଏ ଦେବି। ଦେଖିଲେ, ଆମ ଘର ବାହାରେ ବସିକି ସବୁ ପରିବାର ମିଶିକି ଖଟି କରୁଛନ୍ତି, ଆଉ ସେଇଟାକୁ ବ୍ଲଗରେ ବି ଅପଲୋଡ଼ କରିଛନ୍ତି। ଆଉ ସେଇ ବ୍ଲଗର ଭ୍ୟୁ କେତେ ନା 5 ଲକ୍ଷ। ତ ଭାଇ ଓ ଭଉଣୀମାନେ, ଆଜିକାର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଟିକେ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।